ଖଲିସ୍ତାନୀ ଗଡ଼ରେ ମସଜିଦ ବଦଳରେ ରାମଙ୍କର ବିଶାଳ ମୂର୍ତ୍ତି। ଆହ୍ଲାଙ୍କୁ ଡାକିବା ବଦଳରେ ଜୟ ଶ୍ରୀରାମର ଧ୍ୱନି। 25 କୋଟି ପାକିସ୍ତାନୀଙ୍କ ମନରେ ଛନକା।
ਇਨਸ਼ਾਅੱਲਾ ਤਾਲਾ ਇਹ ਨਨਕਾਣੇ ਦਾ ਨਾਮ ਬਦਲ ਕੇ ਅਸੀਂ
ଖାଲି ଭାରତ ନୁହେଁ, ଭାରତ ବାହାରେ ବି ରାମ ନାମଙ୍କର ଧ୍ୱନି। ଫାଟି ପଡୁଛି ପୁରା ଦେଶ। ପାକିସ୍ତାନର 25 କୋଟି ଜନତା ଏମିତି ଦୃଶ୍ୟକୁ ଦେଖି ପୁରା ଆଶ୍ଚର୍ଯ୍ୟ। ପାକିସ୍ତାନୀଙ୍କୁ ଲାଗିଛି ଜୋରଦାର ଝଟକା। ଯେଉଁଠାରେ ମସଜିଦ କରିବାକୁ ଚାହୁଁଥିଲେ, ସେଠାରେ ଛିଡ଼ା ହୋଇଛି ବିଶାଳ ରାମଙ୍କର ପ୍ରତିମୂର୍ତ୍ତି। ଆଲ୍ଲାହ ଡାକ ବଦଳରେ ଜୟ ଶ୍ରୀରାମଙ୍କର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ସନାତନ ଧର୍ମର ପ୍ରଚାର ବଢ଼ି ବଢ଼ି ଚାଲିଛି ବିଶ୍ୱରେ। ସମସ୍ତେ ଶକ୍ତିଶାଳୀ ସନାତନ ଧର୍ମକୁ ଗ୍ରହଣ କରିବାକୁ ଲାଗିଲେଣି। ପୁରା ବିଶ୍ୱ ଆଗରେ ପାକିସ୍ତାନ ମୁସଲିମମାନଙ୍କୁ ବୟକଟ୍ କରୁଥିବା ବେଳେ ସନାତନ ଧର୍ମକୁ ସମସ୍ତେ ସ୍ୱଇଚ୍ଛାରେ ଗ୍ରହଣ କରୁଛନ୍ତି, ଯାହାକୁ ଦେଖି ପାକିସ୍ତାନ ରହିପାରୁନାହିଁ। ଭାରତଠାରୁ 11,000 କିଲୋମିଟର ଦୂର ଏହି ମୁସଲିମ ଅଞ୍ଚଳରେ ରାମଙ୍କର ଜୟ ଜୟକାର କ'ଣ ହେଲା, ପାକିସ୍ତାନର 25 କୋଟି ଜନତାଙ୍କ ମନରେ ଛନକା ପଶିଲାଣି। ଇସଲାମ ଧର୍ମର ବିନାଶ ହୋଇଯିବ ବୋଲି ଆତଙ୍କ ଖେଳିଗଲାଣି। ରାମଙ୍କର ଭବ୍ୟ ଦୃଶ୍ୟ, ଅଦ୍ଭୁତ ସ୍ୱରୂପକୁ ଦେଖି ପାକିସ୍ତାନୀ ମୁସଲମାନ ବାଉଳି ହେଲେଣି। ରାଗରେ ଖାଲି ରକ୍ତ ଚାଉଳ ଚୋବେଇ ଛାତିକୁ ପିଟୁଛନ୍ତି। କଟ୍ଟର ଇସଲାମର ଅତୀତକୁ ମନେ ପକାଉଛନ୍ତି। କହୁଛନ୍ତି, ପୂର୍ବରୁ ଯେମିତି ମନ୍ଦିରକୁ ଭାଙ୍ଗି ଦିଆଯାଉଥିଲା, ଏବେ ବି ଠିକ୍ ସେମିତି ମନ୍ଦିରକୁ ଭାଙ୍ଗିଦେବା ଉଚିତ। ହେଲେ ପାକିସ୍ତାନୀ ମୁସଲିମ ଏହା ଭୁଲିଗଲେଣି କି ସେବେ ବି ମୋଗଲ ସାମ୍ରାଜ୍ୟର ବିନାଶ ହୋଇଥିଲା, ଏବେ ବି ବିନାଶ ହୋଇଯିବ। ସନାତନ ଧର୍ମକୁ କେହି ବିନାଶ କରିପାରିବେ ନାହିଁ। ଏହି ଦୃଶ୍ୟ ହେଉଛି କାନାଡା ମିସିସାଗା ସହରର, ଯେଉଁଠାରେ ହଜାର ହଜାର ସନାତନୀ ଏକାଠି ହୋଇଛନ୍ତି। ସମସ୍ତଙ୍କ ମଝିରେ ଛିଡ଼ା ହୋଇଛନ୍ତି ପ୍ରଭୁ ରାମଙ୍କର ବିଶାଳ ପ୍ରତିମୂର୍ତ୍ତି। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଦେଶ। ପ୍ରଭୁ ରାମଙ୍କର ଏହି 51 ଫୁଟର ମୂର୍ତ୍ତି ଖାଲି କାନାଡାରେ ଥିବା ଖଲିସ୍ତାନୀମାନଙ୍କୁ ନୁହେଁ, ପାକିସ୍ତାନୀ ମୁସଲିମମାନଙ୍କୁ ମଧ୍ୟ ଦୋହଲାଇ ଦେଇଛି। କିନ୍ତୁ କ'ଣ ପାଇଁ ରାମଙ୍କର ଏହି ପ୍ରତିମୂର୍ତ୍ତି ପାକିସ୍ତାନର କଟ୍ଟରପନ୍ଥୀ ମୁସଲିମମାନଙ୍କୁ ଆଘାତ ଦେଇଛି? ପାକିସ୍ତାନୀମାନଙ୍କର କହିବା ମୁତାବିକ, ଯଦି ମନ୍ଦିର ହେବ ତେବେ ଲୋକ ହିନ୍ଦୁମାନଙ୍କୁ ଜାଣିବେ, ଆଉ ଯଦି ମସଜିଦ ହେବ ତାହେଲେ ଲୋକ ମୁସଲିମମାନଙ୍କୁ ଜାଣିବେ। ଯଦି ଏହିଭଳି ଭାବରେ ପୁରା ବିଶ୍ୱରେ କେବଳ ମନ୍ଦିର ନିର୍ମାଣ ହେବ, ତାହେଲେ ମୁସଲିମମାନେ ତ ହଜିଯିବେ। ସେଥିପାଇଁ ପୁରା ବିଶ୍ୱରେ ମସଜିଦ ବନାଇବାକୁ ପାକିସ୍ତାନର ଲୋକେ କହୁଛନ୍ତି। ଆଉ ବୋଧହୁଏ ଏଥିପାଇଁ ପାକିସ୍ତାନରେ ଥିବା ହିନ୍ଦୁ ମନ୍ଦିରଗୁଡ଼ିକୁ ଭାଙ୍ଗି ଦିଆଯାଉଛି। Bureau report, Odisha Bhaskar.